ଆମର ସରସ୍ୱତୀଙ୍କ ଠାରେ ଦୀପ ପ୍ରଜ୍ୱଳନ କରି କାର୍ଯ୍ୟକୁ ଶୁଭାରମ୍ଭ କରିବେ। ସମସ୍ତ ବରେଣ୍ୟ ଅତିଥିଙ୍କୁ ସମ୍ମାନିତ ସହ ଆୟୋଜକ କମିଟି ତରଫରୁ ସମସ୍ତଙ୍କୁ ସହଯୋଗ। ରଘୁନାଥ କମିଟିର ଆୟୋଜକ କମିଟିର କର୍ମକର୍ତ୍ତା ଭାଇମାନଙ୍କୁ ଅନୁରୋଧ, ସମସ୍ତେ ଅତିଥିଙ୍କ ଆମ ମିଡିଆ ଭାଇ ବନ୍ଧୁ ଶରତ କୁମାର ମଦୁଲିଙ୍କୁ ନିମନ୍ତ୍ରଣ କରିବି, ମଞ୍ଚ ଆସୀନ ହେବେ। ଯେତେବେଳେ ଯାହା ୟୁଟ୍ୟୁବ ଚ୍ୟାନେଲର ମିଡିଆର ପ୍ରମୋଦ କୁମାର ମେହେରଙ୍କୁ ମଧ୍ୟ ନିମନ୍ତ୍ରଣ କରିବି, ମଞ୍ଚକୁ ନିମନ୍ତ୍ରଣ କରିବି। ଏହି ସନ୍ଧ୍ୟାରେ ସମସ୍ତଙ୍କୁ ଶୁଭକାମନା। ଆମ ସମାଜସେବୀ କ୍ଷୀରେନ୍ଦ୍ର ମଲ୍ଲିକକୁ ମୁଁ ମଞ୍ଚକୁ ନିମନ୍ତ୍ରଣ କରିବି, ସେ ମଧ୍ୟ ଆସିବେ, ଅତିଥି ଗହଣରେ ଉପସ୍ଥିତ ରହିବେ। କ୍ଷୀରେନ୍ଦ୍ର ମଲ୍ଲିକ, ସେ କ୍ଷୀରେନ୍ଦ୍ର ମଲ୍ଲିକଙ୍କୁ ଆମର ଆୟୋଜକ କମିଟିରୁ ପାଞ୍ଚଟି ଆଣିବାକୁ ନିମନ୍ତ୍ରଣ କରିବି। କ୍ଷୀରେନ୍ଦ୍ର ମଲ୍ଲିକଙ୍କୁ ମଞ୍ଚକୁ ନିମନ୍ତ୍ରଣ କରିବେ।
ଜୟ ମା ମାହେଶ୍ୱରୀ କି। ଆଜି ହେଉଛି ଏଇ ଅଗ୍ନି ଉତ୍ସବର ସମସ୍ତ ଭାଇମାନଙ୍କୁ ମୋର ଜୁହାର ଏବଂ ମଞ୍ଚରେ ଉପସ୍ଥିତ ଥିବା ଖାଟି ଦାଦା ଏବଂ ଆମର ଯୁବ ନେତା ଯେ କି କିଶୋର ଆଜ୍ଞା ଏବଂ ଅନ୍ୟାନ୍ୟ ଅତିଥି, ତାଙ୍କୁ ମୋର ପ୍ରଣାମ। ପ୍ରତ୍ୟେକ ବର୍ଷ ଏଇ ଅଗ୍ନି ଉତ୍ସବ ଲାଗି ରହୁ, କିନ୍ତୁ ମୁଁ ନିଶ୍ଚିତ ଭାବେ ଆପଣଙ୍କର ସାଙ୍ଗରେ ଅଛି, ସବୁବେଳେ ଏଇ ସାଥ ଦେବି। ଆଗରୁ ତ ଏଇଟା ଯେମିତି ବନ୍ଦ ଥିଲା, କିନ୍ତୁ ଏବେ ଆଉ ବନ୍ଦ ହେବ ନାହିଁ। ଯେମିତି ଆଜି ଏଇ ଅଗ୍ନି ଉତ୍ସବରେ ଆଗକୁ ଯାଇଛି, ପୁଣି ଆଗାମୀ ବର୍ଷ ନିଶ୍ଚିତ ଭାବରେ ପୁଣି ଏକାଠି ହେବା।
ଧନ୍ୟବାଦ ମଲ୍ଲିକ ମ୍ୟାଡାମ ସରପଞ୍ଚ, ଆପଣଙ୍କ ଏଇ ଅମୃତ ମିଠା ବାଣୀରେ ଆମ ଯୁବକକୁ ସମାଜ କ୍ଷେତ୍ରରେ ସୁଦୃଢ଼ କରିବାରେ, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମନୋବଳ ବଢ଼ାଇବ ଉତ୍ସାହିତ କରିଥିବାରୁ ରଘୁନାଥ ଆୟୋଜକ କମିଟିରୁ ଆପଣଙ୍କର ଠାରେ ରଘୁନାଥଙ୍କ ଶ୍ରୀରାମଙ୍କ ଠାରେ ଅନୁରୋଧ କରୁଛି, ଆପଣଙ୍କ ଦୀର୍ଘ ଶୁଭକାମନା ଓ ଦୀର୍ଘ ଜୀବନ। ତାପରେ ଅନୁରୋଧ ରଖିବି ମୋର ବଡ଼ ଭାଇ ଶ୍ରୀ ଧବଳେଶ୍ୱର ସିଂଙ୍କୁ, ବୁନ୍ଦିଲିଆ ସରପଞ୍ଚ, ତାଙ୍କୁ ଅନୁରୋଧ ରଖିବି, ସେମାନେ ତାଙ୍କର ବକ୍ତବ୍ୟ ପ୍ରଦାନ କରିବେ।
ଜୟ ମା ମାହେଶ୍ୱରୀ। ତ କର୍ମକର୍ତ୍ତା ସମସ୍ତଙ୍କୁ ଏହି ଶୁଭରାତ୍ରିରେ ଅଭିନନ୍ଦନ ଏବଂ ସ୍ୱାଗତ। ସମସ୍ତଙ୍କୁ ନମସ୍କାର। ଆଜି ଏଇ ଅଗ୍ନି ଉତ୍ସବରେ ମଞ୍ଚାସୀନ ହେବାକୁ ଯାଉଛି ନାଟକ। ଆମେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ ଦେଖିବା। ଏଇ ନାଟକ ହେଉଛି ଗୋଟେ ଆମର କରିବା ଦ୍ୱାରା ଏ ଭାଇଚାରାର ଗୋଟେ ମିଳନ ହୋଇଥାଏ। ଏମିତି ଆମର ଗାଁରେ ଏକତା ସୃଷ୍ଟିର ମାଧ୍ୟମ ହୋଇଥାଏ। ଏତିକି କହି ମୋର ବକ୍ତବ୍ୟ ରଖୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।
ଧନ୍ୟବାଦ ସିଂ ଦାଦା, ଆପଣଙ୍କର ଶୁଭେଚ୍ଛା ଓ ଉପସ୍ଥାପନା ଶୁଭ ଆଉ ଖୁସି। ଆମର ଏଇ ଯୁବକମାନଙ୍କୁ ଉତ୍ସାହିତ କରି ସମୟ ଦେଇ ଆମକୁ ଉତ୍ସାହିତ କରିବାରୁ ଆୟୋଜକ କମିଟି ତରଫରୁ ଆପଣଙ୍କ ଠାରେ ଆମେ କୃତଜ୍ଞତା ଜଣାଉଛୁ। ମୁଁ ଅନୁରୋଧ ରଖିବି ଯୁବ ସମାଜସେବୀ ତଥା ଆଇନଜୀବୀ, ବ୍ୟବସାୟିକ କ୍ଷେତ୍ରରେ ତାଙ୍କର ଅନୁଷ୍ଠାନ ରହିଛି, ସ୍ଥାନୀୟର ସୁଖ ଦୁଃଖର ସାଥୀ, ଆମ ଅଞ୍ଚଳର ଜନନାୟକ ସବୁ କ୍ଷେତ୍ରରେ, ହସ୍ପିଟାଲ, ମେଡିକାଲ କିମ୍ବା ବିବାହ ବ୍ରତ, ସବୁ କ୍ଷେତ୍ରରେ ଆମକୁ ସହଯୋଗ ଉତ୍ସାହ ସହିତ ସବୁ ସାଂସ୍କୃତିକ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ହୋଇ ଆସିଛନ୍ତି। ନିଜ ଗାଁ ପରି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ଆମର ମୁଖ୍ୟ ଅତିଥି ଶ୍ରୀଯୁକ୍ତ କିଶୋର କୁମାର ମେହେରଙ୍କୁ ଅନୁରୋଧ କରିବି, ସେମାନେ ତାଙ୍କର ଉପସ୍ଥାନ।
ଧନ୍ୟବାଦ। ଆଜି ପବିତ୍ର ମାଘ ପୂର୍ଣ୍ଣିମା ଅଗ୍ନି ଉତ୍ସବରେ ଏଇ ଯେଉଁ ରଘୁନାଥ ନାଟ୍ୟ ସଂସଦ ଦ୍ୱାରା ମହଲି ଗାଁରେ ଯେଉଁ କାର୍ଯ୍ୟକ୍ରମ ଆୟୋଜିତ ହେଇଛି, ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଏ ଆୟୋଜକ ବନ୍ଧୁମାନଙ୍କୁ ଏବଂ ଏ ଆୟୋଜକର ଯେଉଁମାନେ ସଭାପତି ଏବଂ ସମ୍ପାଦକ ଅଛନ୍ତି ଏବଂ ମହଲି ନାଟ୍ୟ ସଂସଦ, ରାମଲୀଳା ନାଟ୍ୟ ସଂସଦର ସମସ୍ତ ସଦସ୍ୟମାନେ ଦୀର୍ଘ 2 ମାସ ଧରି ଯେଉଁ ପରିଶ୍ରମ କରି ଲୋକମାନଙ୍କୁ ମନୋରଞ୍ଜନ କାର୍ଯ୍ୟକ୍ରମ କରିବ ଦେଖିବାକୁ ଯେଉଁ ପ୍ରକାର ପ୍ରୟାସ କରି ଆସିଛନ୍ତି, ଯେତେ ଧନ୍ୟବାଦ ଦେଲେ ମଧ୍ୟ କମ୍ ହେବ। ଏବଂ ଏଇଭଳି କାର୍ଯ୍ୟକ୍ରମ ମହଲି ଗାଁରେ ଦୀର୍ଘ ଦିନ ଧରିକି ସବୁବେଳେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲି ଆସେ। କେବେ ନାମ କରୁଛନ୍ତି ତ କେବେ ରାମଲୀଳା କରୁଛନ୍ତି। ସବୁବେଳେ ଏଇ ମହଲି ଗାଁ ପ୍ରତି ଆମର ନିଜ ଗାଁ ବୋଲି ଆମେ ସବୁବେଳେ ଭାବୁ ଏବଂ ସବୁବେଳେ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ଯୋଗ ଦେଇଥାଉ। ଆଉ ସବୁଠୁ ଖୁସି ଲାଗେ ମୋତେ ମହଲି ଗାଁକୁ ଆସିଲେ, ସବୁବେଳେ ଆମକୁ ସବୁ ପ୍ରକାର ନିର୍ବାଚନରେ ସବୁଠୁ ଅଧିକା ଭୋଟରେ ଏଇ ଗାଁରୁ ଆମକୁ ଯେଉଁ ଭୋଟ ଦେଇଥାନ୍ତି ଏବଂ ମା ମାନଙ୍କର ଯେଉଁ ସ୍ନେହ, ମା ମାନଙ୍କର ଯେଉଁଭଳିଆ ଅବଦାନ, ଆମମାନଙ୍କ ପ୍ରତି ତାଙ୍କର ସ୍ନେହ ଶ୍ରଦ୍ଧା, ସେଇଟାକୁ କେବେ ବି ଭୁଲି ହୁଏ ନାହିଁ। ସେଇଥିପାଇଁ ଯେ ଯେଉଁ ଜାଗାରେ ଥିଲେ ମଧ୍ୟ ମହଲି ଗାଁରେ ଯେତେବେଳେ କାର୍ଯ୍ୟକ୍ରମରୁ ଆମେ ଶୁଣୁ, ନିଶ୍ଚିତ ଭାବରେ ଏଠାକୁ ଦୌଡ଼ି ଆସୁ। ଆଉ ଅଶେଷ ଅଶେଷ ଧନ୍ୟବାଦ ଦେଇ ସମସ୍ତଙ୍କୁ ମା ମାହେଶ୍ୱରୀଙ୍କର କୃପା ରହୁ। ଆଗାମୀ ଦିନରେ ଆମେ ନିଶ୍ଚିତ ଭାବରେ ଆହୁରି ଆଗକୁ ଆଗକୁ ଏଇ ପଞ୍ଚାୟତକୁ ଉନ୍ନତି କରିବା ଆପଣମାନଙ୍କର ସମସ୍ତଙ୍କ ସାହାଯ୍ୟ ସହଯୋଗରେ। ନିଶ୍ଚିତ ଭାବରେ ଧନ୍ୟବାଦ ଏବଂ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ ମେହେର ଆଜ୍ଞା, ଆପଣଙ୍କ ଏଇ ଅମୃତ ମିଠା ବାଣୀରୁ ଯୁବକମାନଙ୍କୁ ପୁଣି ଏଇ ସଂଗଠନ ଯୋଉ ଗାଁମାନଙ୍କ ଅନୁଷ୍ଠାନ ଭାଙ୍ଗି ଯାଉଛି, ଯୁବକମାନେ ନେତୃତ୍ୱ ନେଇ ସଂଗଠନ ସହିତ ସମାଜ ସେବାରେ ନିଶ୍ଚୟ ଆଗେଇ ଦେବେ ବୋଲି ଆଶା ଓ ଆକାଂକ୍ଷା। ବହୁତ ବହୁତ ଆୟୋଜକ କମିଟିରୁ ଆପଣଙ୍କର ଠାରେ ଆମେ କୃତଜ୍ଞ। ତାପରେ ଅନୁରୋଧ ରଖିବି ରକ୍ଷା ଫେକ୍ସ ସଭାପତି ଶ୍ରୀଯୁକ୍ତ ଶିବଶଙ୍କର କର୍ଣ୍ଣଙ୍କୁ ଅନୁରୋଧ ରଖିବି, ଏଇ ସମାଜର ଯୁବ ଗୋଷ୍ଠୀକୁ କିଛି କହିବେ।
ଜୟ ମା ମାହେଶ୍ୱରୀ କି। ଆଜିକା ଏଇ ପବିତ୍ର ମାଘ ପୂର୍ଣ୍ଣିମା ବା ଅଗ୍ନି ପୂଜା ଉତ୍ସବ ଉପଲକ୍ଷେ ଆୟୋଜିତ ମହଲି ଗ୍ରାମରେ ସାଂସ୍କୃତିକ କାର୍ଯ୍ୟକ୍ରମ।
ଗୋଟେ କଳାକାରର ମାଟି, ଏ ଜାଗାରେ ଗୋଟେ କଳାକାର ତିଆରି ହୁଅନ୍ତି। କାରଣ ମାସ ମାସ ଧରି ଯେହେତୁ ରାମନବମୀ ରାମଲୀଳାଟାକେ ଏମାନେ କାଷ୍ଠ୍ୟ ଭାବରେ ପାଳନ କରୁଛନ୍, ଆଉ ସେଥିରେ ଜାଣିଛେ ଯେ ନିଶ୍ଚିନ୍ତ ଭାବରେ ସେ ଜାଗାରେ କଳାକାର ଅଛନ୍, ଆଉ ସେଇ କଳାକାର ମାଧ୍ୟମରେ ଆଜି ଗୋଟେ କଳା ମଞ୍ଚରେ ତାଙ୍କ କଳା ପ୍ରଦର୍ଶନ କରିବେ। ବହୁତ ଖୁସିର କଥା ଏଇଟା। ଯାହା ବି ହଉ, ଲମ୍ବେଇ ଦେଲିନ ମାନେ ଭାଷଣ ନୁହେଁ ଏଇଟା ମାନେ କରବା, କିନ୍ତୁ ଗୋଟେ ପଦ କହିବି, ଏ ଅନୁଷ୍ଠାନକୁ ଯେତେ ଧନ୍ୟବାଦ ଦେଲେ ବି ମାସ ମାସ ଧରି ତାଙ୍କ ଯେନ୍ ପରିଶ୍ରମ କରିଛନ୍ତି ତାକୁ ବି କମ ରହିବା। ନିଶ୍ଚିନ୍ତ ଭାବରେ ଆମେ ଆପଣଙ୍କ ମାନଙ୍କର ପଛରେ ଅଛୁ। ଯାହା ବି ହଉ, ନିଶ୍ଚିନ୍ତ ଭାବରେ ଆପଣମାନଙ୍କର ଭଲ ପାଇବାର ଆମକୁ ଆଜି ମଞ୍ଚରେ ଆଣିକି ଠିଆ କରିଦେଇଥିବାରୁ ସମସ୍ତଙ୍କୁ ଆଉ ଥରେ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ରଖୁଛି। ଜୟ ମା ମାହେଶ୍ୱରୀ।
ଧନ୍ୟବାଦ କର୍ଣ୍ଣ ମହୋଦୟ, ଆପଣଙ୍କର ଏଇ ସୁମତାମତ ଯୁବ ଗୋଷ୍ଠୀକୁ ଉତ୍ସାହିତ କରିଛନ୍ତି ଆଉ ହୃଦୟରୁ ସମସ୍ତଙ୍କୁ ସହଯୋଗ କରିବା ପାଇଁ ଦେଇଛନ୍ତି। ତାପରେ ଆମର ଏଇ ସାମାଜିକ ନାଟକର ମୁଖ୍ୟ ଗୁରୁକୁ ଅନୁରୋଧ କରିବି, ଦୁଇ ଜଣ ଗୁରୁ ନିର୍ଦ୍ଦେଶନା ଦେଇଛନ୍ତି ଏଇ ସାମାଜିକ ନାଟକକୁ କେମିତି କଣ ଦେଇଛନ୍ତି, ତାଙ୍କୁ ଅନୁରୋଧ କରୁଛି ସେମାନେ କହିବେ। ବାବୁଲି ସାର୍ଙ୍କୁ ଅନୁରୋଧ କରୁଛି, ବାବୁଲି ସାର୍ କହିବେ।
ମଞ୍ଚସୀନ ଆମର ଅତିଥି ବୃନ୍ଦ ଏବଂ ଦର୍ଶକ ଦର୍ଶିକା ସମସ୍ତଙ୍କୁ ମୋର ନମସ୍କାର। ଦର୍ଶକ ବନ୍ଧୁ, ସଂସ୍କୃତିରୁ ସଂସ୍କାର ତିଆରି ହୁଏ। ଯଦି ସଂସ୍କାର ସମାଜରେ ନାହିଁ, ତାହେଲେ ସମାଜର କିଛି ମାନେ ନଥାଏ। ତେଣୁ ଦର୍ଶକ ବନ୍ଧୁ, ନାଟକରେ ନୂତନ କଳାକାରମାନେ ନେଇ ଆଜି ମଞ୍ଚସ୍ଥ କରିବ ନାଟକ। ତେଣୁ ତାଙ୍କୁ ଉତ୍ସାହିତ କରିବା ମୋର ଆପଣମାନଙ୍କ ପାଇଁ ବିନୀତ ଅନୁରୋଧ। ଦର୍ଶକ ହେଉଛି ଆମ ପାଇଁ ଭଗବାନ। ତେଣୁ ମୁଁ କହିବା କଥା, ନାଟକ ଗପ ଦେଖନ୍ତୁ, ଗପ ଶୁଣନ୍ତୁ, ନାଟକର ମନ୍ଦ ଜିନିଷକୁ ପ୍ରତ୍ୟାହାର କରନ୍ତୁ, ନାଟକର ଠିକ ଜିନିଷକୁ ରେସ୍ପେକ୍ଟ କରନ୍ତୁ ବା ଗ୍ରହଣ କରନ୍ତୁ। ତେଣୁ ହେ ଦର୍ଶକ ବନ୍ଧୁ, ନାଟକକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଶୃଙ୍ଖଳିତ ଭାବେ ଉପଭୋଗ କରନ୍ତୁ। ଏଇଠି ମୋର ବକ୍ତବ୍ୟ ଶେଷ କରୁଛି। ନମସ୍କାର।
ଧନ୍ୟବାଦ ବାବୁଲି ସାର୍। ପୂର୍ବତନ ନାଟ୍ୟଗୁରୁ ଏହି ମହୁଲିର ସାମାଜିକ ନାଟକରେ ନିର୍ଦ୍ଦେଶନା ଦେଇଛି, ତାଙ୍କୁ ଦୁଇ ପଦ କିଛି ସାମାଜିକ ନାଟକ କରି ଅନୁରୋଧ କରୁଛି କହିବେ।
ଧନ୍ୟବାଦ। ମା ମାହେଶ୍ୱରୀ, ମାହେଶ୍ୱରୀ ମାଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ହେ ପ୍ରଭୁ ରଘୁନାଥଙ୍କ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆଜିର ଏ ମଞ୍ଚାସନରେ ବସିଥିବା ସମସ୍ତ ଅତିଥିବୃନ୍ଦ ତଥା ଏଇ ନାଟକକୁ ନିର୍ଦ୍ଦେଶନା ଦେଇଛନ୍ତି ମୋର ଆଉ ଜଣେ ଭାଇ, କଳାକାର ଭାଇ, ସେ ନିର୍ଦ୍ଦେଶକ ସାର୍ ଯିଏ ଏବେ ଆପଣମାନଙ୍କୁ କହିଗଲେ, ସେ ସାର୍ଙ୍କୁ ମୋର ଧନ୍ୟବାଦ। ଆଉ ଏ ମହୁଲି ଗାଁର ମା, ମାଉସୀ, ଭାଇ, ଭଉଣୀ ସମସ୍ତଙ୍କୁ ମୋର ଧନ୍ୟବାଦ। ଯେହେତୁ ସେମାନେ ମୋତେ ଏତେ ବାଟରୁ ଆଜି ମୋତେ କାହିଁକି କ'ଣ ପାଇଁ ଏମିତି ଡାକେଇ ଦେଲେ, ମୁଁ ଆଜି ଖୁସିରେ ଦୌଡ଼ି ଆସିଲି, ସେଥିପାଇଁ ମୁଁ ବି ନିଜେ ଗର୍ବ ଅନୁଭବ କରୁଛି। ଶୁଣନ୍ତୁ, ଏ ନାଟକ ମୁଁ ବି କରିବାକୁ ଯାଇଥିଲି, ମୁଁ ଆସିଥିଲି ଶିଖିବା ପାଇଁ, କିନ୍ତୁ ମୋର ପରିସ୍ଥିତି ଅଲଗା ହେଇଗଲା। ଘର ପରିସ୍ଥିତି ଜଟିଳ ହେତୁ ମୁଁ ସର୍ଭିସ କ୍ୟାଣ୍ଡିଡେଟ୍ ଜଣେ, ଏତେ ଦିନ ଛୁଟି ଧରି ମୁଁ ରହିପାରିବିନି, ତେଣୁ ମୁଁ ପିଲାମାନଙ୍କୁ ମନା କଲି। ମୋର ଆଉ ଜଣେ ନିର୍ଦ୍ଦେଶକ ଭାଇ ଆସି ତାଙ୍କୁ ନିର୍ଦ୍ଦେଶନା ବି ଦେଲେ। ଯଦି ବା କିଛି ତ୍ରୁଟି ରହିଥାଏ, ସେଥିରେ ତ୍ରୁଟି ମାର୍ଜନା କରିବେ। ଆଉ ମୋ ପିଲାମାନ, ସେମାନେ ମୋ ପିଲା, ମୋ ପିଲାମାନଙ୍କର କେବେ ଭୁଲ ଭଟକା ଧରିବେନି। ଦୀର୍ଘ ଦିନ ଧରି, ଦୀର୍ଘ ଦିନ ଧରି, ଦୀର୍ଘ ଦିନର ପ୍ରତୀକ୍ଷା ପରେ, ଦୀର୍ଘ ଦିନର ପ୍ରତୀକ୍ଷା ପରେ ଅଗ୍ନି ଉତ୍ସବ ଆସିଛି ଆଜି। ଏ ଅଗ୍ନି ଉତ୍ସବର ଶୁଭ ସନ୍ଧ୍ୟା ଶୁଭରାତ୍ରିରେ ନବକରୁଣାର କୁସୁମ ରାଜି। ଶୁଭମୟ ହେଉ, ମଧୁମୟ ହେଉ, ଶାନ୍ତିମୟ ହେଉ ତୁମ ଜୀବନ। ଅଗ୍ନି ଉତ୍ସବର ଶୁଭରାତ୍ରିରେ ସ୍ନେହ ଭରା ମୋର ଅଭିନନ୍ଦନ।
ଶାନ୍ତନୁ ଦାଙ୍କୁ ଅନୁରୋଧ କରିବି ସେ ବକ୍ତବ୍ୟ ଦେବେ।
ଧନ୍ୟବାଦ। ଆଜି ମାଘ ପୂର୍ଣ୍ଣିମା ଉପଲକ୍ଷେ ଏବଂ ଅଗ୍ନି ଉତ୍ସବ ଉପଲକ୍ଷେ ମହୁଲି ଗ୍ରାମର ରଘୁନାଥ ନାଟ୍ୟ ସଂସଦ ଦ୍ୱାରା ଆୟୋଜିତ ସାଂସ୍କୃତିକ କାର୍ଯ୍ୟକ୍ରମର ସନ୍ଧ୍ୟାରେ ତଥା ଆଜି ସାଂସ୍କୃତିକ କାର୍ଯ୍ୟକ୍ରମର ପ୍ରାରମ୍ଭର ମୁଖ୍ୟ ଅତିଥି, ଏତେ କର୍ମ ବ୍ୟସ୍ତତା ଭିତରେ ଭାଇମାନେ ଯଦି ଏତେ ଦିନ ସମୟ କରି ପରିଶ୍ରମ କରି ଆଜି ତାଙ୍କ ରିହର୍ସାଲ କରିକିରି ଆଜି ଆମ ଅଞ୍ଚଳ ପାଇଁ ସାମାଜିକ ନାଟକ ଗୋଟେ କରିପାରିଛନ୍ତି, ସେନୁ ଆଉ ଗର୍ବ କିଛି ନାହିଁ। ଆମେ ତ ଦଣ୍ଡ କରିପାରିବା, ନାଚ କରିପାରିବା, ସବୁ କରିପାରିବା, କିନ୍ତୁ ସାମାଜିକ ନାଟକ କରିବାଟା ଏତେ ସହଜ ନୁହଁ। କାହିଁକି ଇନେ ସବୁ ପ୍ରକାର ଟେନସନ୍ ଥାଏ। ମାସ ମାସ ଧରି ମୁଁ ବି ବିଗତ ଦିନରେ ଆମ ଅଞ୍ଚଳରେ, ଆମ ଗାଁରେ ମୁଁ କରିଛି, କିନ୍ତୁ ବହୁତ ଟେନସନ୍ ଥାଏ। ମୁଁ ଧନ୍ୟବାଦ ଦେବି ଏ ଅନୁଷ୍ଠାନର ସମସ୍ତ କର୍ମକର୍ତ୍ତାମାନଙ୍କୁ। ମା ମାହେଶ୍ୱରୀଙ୍କ ଦୟାରୁ ସମସ୍ତଙ୍କର ଏ କାର୍ଯ୍ୟ ସଫଳ ହେଉ, ଏ ପରିଶ୍ରମର ଫଳ ନିଶ୍ଚୟ ଆପଣମାନଙ୍କୁ ମିଳିବ। ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ରଖୁଛି। ଜୟ ଜଗନ୍ନାଥ, ଜୟ ମା ମାହେଶ୍ୱରୀ। ଧନ୍ୟବାଦ।
ଧନ୍ୟବାଦ ହାଜିରା। ଆଜିର ଏହି ସାଂସ୍କୃତିକ ଉଦ୍ଘାଟନ ସଭାକୁ ସାଙ୍ଗ କରାଗଲା।